ସମସ୍ତ ବନ୍ଧୁଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦୀପାବଳିକୁ ସମସ୍ତେ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଆସନ୍ତୁ ଦେଖିବା ଆମ ଏରିଆରେ ଯେଉଁ ବାଣ ମାର୍କେଟ ଅଛି କେତେ ଜାମ୍। ମୁଁ ଟିକେ ବୁଲି ପଳେଇ ଆସିଲି। ମୁଁ କହିଲି ଦେଖିବା କେମିତି ବାଣ ମାର୍କେଟରେ କ'ଣ କ'ଣ ଚାଲିଛି, ଆସନ୍ତୁ ଦେଖିବା। କାରଣ ଦୀପାବଳି ଗୋଟେ ଏମିତି ପର୍ବ, ଯାହା ମନ ଦୁଃଖ ଥାଏ ତାକୁ ଖୁସି କରିଦେଇଥାଏ। ସମସ୍ତେ ବାଣ ଫୁଟେଇକିରି ବହୁତ ମଜା କରନ୍ତି। ଆସନ୍ତୁ ଆମେ ବି ଦେଖିବା ଆଜି ବାଣ ମାର୍କେଟରେ କେତେ ଲୋକ ଆସିଛନ୍ତି। ଏବେ ବାଣ ମାର୍କେଟ ଭିତରକୁ ଯିବା। ମୋ ସାଙ୍ଗରେ ଆମ ଦୁଇ ଭାଇ ଆସିଛନ୍ତି ବୁଲି। ଆସ।
ଟିକେ ବ୍ଲଗ୍ ହଉ ହାଇଲାଇଟ୍ କିରି।
ହାଇଲାଇଟ୍ କିରି ବୁଲିବା ବାଣ ମାର୍କେଟ, ଦେଖିବା କେମିତି ଲୋକ ହେଇଛନ୍ତି।
ଯିବା ହେଲା, ଜଗାଇ ପାଖରେ ଯାଇ ଟିକେ ଗୋଟେ ବ୍ଲଗ୍ ହବ, କମେଡ଼ିଟା ହବ।
କମେଡ଼ି ତ କ'ଣ, ଏମିତି ତ ମାର୍କେଟ ଜାମ୍ ଅଛି, ଦେଖିବା ଭିତରେ କ'ଣ ଚାଲିଛି ଆଉ।
ଟିକେ ଦେଖିଦେଇ ବୁଲି ପଡ଼ିବା, ଭାଇ ଦେଖିବା।
ଆଉ କ'ଣ କହୁନୁ, ଭାଇମାନଙ୍କୁ କ'ଣ କହ।
ଲିଟୁ ଆମର ଠିଆ ହେଇଛି, ଆଇସ୍କ୍ରିମ୍ ଭାଇ, କ'ଣ ଟିକେ କୁହ, ମାନେ ବିଷୟରେ କ'ଣ ଟିକେ କହିବ?
ଭାଇ ତ ବହୁତ ପରିଚିତ।
କେମିତି ପରିଚିତ? କେମିତି ପରିଚିତ ଭାଇ କୁହ, କେମିତି ପରିଚିତ?
ଆମେ ବାଣ ମାର୍କେଟ ବୁଲି ଆସୁ, କହିବୁ ଆଉ ଟୋକା ବତେଇବ ନୁହଁ?
ହଁ, ବତେଇବା ଭାଇ ଆମର।
ଟୋକା ତ ରେଡ଼ି ଟୋକା ମୋ ସାଙ୍ଗରେ ହେଇଛି। ଦେଖ, ମାନେ ଏବେ ପଢ଼ୁଛି ନବମରେ, କିନ୍ତୁ ଏବେ ନବମରେ ପଢ଼ୁଛି ଟୋକା। ଟୋକା ନବମରେ ପଢ଼ୁଛି, କିନ୍ତୁ ବାଣ ଫାଣ ଫୁଟେଇବାରେ ମାଷ୍ଟର। ମାର୍କେଟ, ବାଣ ମାର୍କେଟ ବହୁତ ଜାମ୍ ଅଛି।
ବହୁତ ଜାମ୍ ଅଛି ବାଣ ଦୋକାନ।
ବହୁତ ଘାସ। ଭାଇ ଭାଇ।
ଗ୍ୟାସ୍ ଦୋକାନୀ ପୁଅ ବଇଛି ଏଠି।
ଭାଇ ଭାଇ ଭାଇ, କେତେ କହୁଛି? ଭାଇ, ବାଣ ରେଟ୍ ଏବେ କେତେ?
ଆକାଶ ଛୁଆଁ, ଆକାଶ ଛୁଆଁ।
ଆକାଶ ଛୁଆଁ ବାଣ ତାଳ ଫୁଟୁଆ କେତେ ଏବେ ଶହ ଚାଲିଛି?
ମୁଁ ଜାଣିନି, ମୁଁ କ'ଣ ବେପାରୀ? ଆମେ ତ କିଣିବାକୁ
କିଣିବାକୁ ଆଇଛ, କେତେ ଟଙ୍କା କହୁଛନ୍ତି?
ଆମେ ଫୁଟା ବାଣ ଫୁଟେଇବୁ, ଆମର ଲାଇଟ୍ ବାଣ।
ଆଁ?
ଆମେ ଲାଇଟ୍ ବାଣ, ଫୁଟା ବାଣ ନାହିଁ।
ହଉ, ତାହେଲେ ଭାଇମାନଙ୍କୁ କହୁଛ ଯେ ଫୁଟା ବାଣ ଫୁଟାଅ ନା?
ନା।
ଆଉ ଯାହା ଆଇଛି କ'ଣ ପଳେଇବ, ରହିଯିବ ତାଙ୍କର? ବାଣ ଅଛୁଆଁ ରେଟ୍ ହେଇଯାଇଛି।
ଭାବି ଭାବି, କ'ଣ କହିବ ଭାବି? ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି।
ଟୋକା ବହୁତ ଖୁସି ଅଛି, ବ୍ଲଗ୍ ଚାଲିଛି। ବାଣ ମାର୍କେଟ କେମିତି ଜାମ୍। ତୁ କ'ଣ ଆଜି ବାଣ ଫୁଟେଇବୁନୁ, ମହଣବତୀ ଜଳେଇବୁ ଖାଲି?
ହଁ।
ଖାଲି ମହଣବତୀ ଜଳେଇବୁ?
ହଁ।
ପାଳନ କରିବୁ କୋଉଠି?
ଏ ଆମ କାନୁଆ ଦୋକାନ, ଏଠି ଆମ କାନୁଆ ଅଛି।
ବାଣ ତ ଅଛୁଆଁ ଛୁଆଁ ରେଟ୍ ଆଉ ଅଛି ଅଛି ଖାଲି ତୁ କହ।
ଜଗାଇ ଦୋକାନ ସେଇଠି ଏପଟଟା।
ତୁ ବହୁତ ଖୁସି, ବ୍ଲଗ୍ଟା ହେଲା ତୋତେ ଭଲ ଲାଗୁଛି ତ?
ହଁ ଭାଇ, ପୁରା ରେଡ଼ି ଲାଗୁଛି, ପୁରା ହାଇଲାଇଟ୍ ହବ ଭାବୁଛି।
ହାଇଲାଇଟ୍ ହବ? କ'ଣ ହାଇଲାଇଟ୍ ହବ?
ଏ ବ୍ଲଗ୍ଟା ଭାଇ ହାଇଲାଇଟ୍ ହବ ଯେମିତି ଜଗାଇ ବାଣ ଦୋକାନ।
ଏଠି ଜଗନ ବି ଅଛି। ଜଗାଇ।
ଜଗାଇ ବାଣ ଦୋକାନ, ଜଗାଇ ଜଗାଇ ବାଣ ଦୋକାନ।
ଟିକେ ପାଖ
ଉପରୁ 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 ଟିକେ ଦେଖିଦିଅ ଜଗାଇ ବାଣ ଦୋକାନ।
ଏଇ ପାଖକୁ ଯା, ପାଖକୁ ଯାଇ। ବାଣ ଦୋକାନ ଏଠି ଚୁଇଁ ବହୁତ ମଜା କରେ।
ଆମର ଆଇଛି ବ୍ଲଗ୍ କରିବାକୁ।
ହଇରାଣ କରୁଛୁ ଆମକୁ। ବ୍ଲଗ ହଉଛି ଡାନି।
ରାଣ୍ଡାବାବୁ ଆଇଛନ୍ତି। ରାଣ୍ଡାବାବୁ ବହୁତ ପରିଚିତ ଭାଇମାନେ। ସେ ଟୋଟାଲ ହେଲ୍ପନେସ୍ ପିଲା, ଭଲ ସମାଜସେବୀ ଗୋଟେ। ରାଣ୍ଡାବାବୁ ବାଣ କିଣିବେ ନିହାତି 5000 ଟଙ୍କାର। ଛୋଟୁ ଆଜା। ବାଣ ସବୁ ଏମିତି ଅଛି। ଆଉ ମିଷ୍ଟର ଜଗା, ମିଷ୍ଟର ଜଗା ଇନଷ୍ଟାଗ୍ରାମର ବହୁତ ଫେମସ୍ ଏ ଚେହେରା ମିଷ୍ଟର ଜଗା। ଜଗା, କିଛି କୁହ। ଏଇସବୁ ବାଣ ଅଛି। ଜଗାର କିଛି ନାହିଁ, ତାର ବାଣ ବେପାର ନହେଲେ ସେ ସାଙ୍ଗେ ସାଙ୍ଗେ ଫୁଟେଇବ, ଏଇଠି ଫୁଟେଇବ। ହଉ ଜଗା, ଆମେ ଯାଉ। ତାଳ ଫୁଟୁଆ ବି ମାର୍କେଟରେ ଅଛି, ରକେଟ ବି ଅଛି, ଲଙ୍କା ଅଛି, କୁକୁଡ଼ା ଅଛି, ସାପ ଅଛି, ଖଇ ଅଛି, ଗଙ୍ଗା ଯମୁନା ବି ଅଛି, ସବୁ ଅଛି। ଯାହା ଖୋଜିକି ନେଇକିରି ଆଜି ଫୁଟେଇ ପାର। ଝୁରଝୁରି ଅଛି ପିଲାମାନଙ୍କ ପାଇଁ। ଗୋଲାପ ଫୁଲ ବାଣ ଏବେ ବି ମାର୍କେଟକୁ ନୂଆ ଆସିଛି ଗୋଲାପ ଫୁଲ ବାଣ।
ଏଇଠି ଆମ ଭାଇ ଅଛି ବା।
ଭାଇ, ବାଣ ରେଟ୍ କ'ଣ?
ଏଇଠି ଆମ ଭାଇ ଅଛି ବା ଡାନି।
ଭଲ ଅଛି ବାଣ ରେଟ୍?
ଭଲ।
ଖୁସି ତ? ଆଜି ଟୋଟାଲ ଦୀପାବଳିକୁ ଏନ୍ଜୟ କରିବ? ଭାଇମାନଙ୍କୁ କ'ଣ କହିଲ କୁହ, ଖୁସିରେ ବାଣ ଫୁଟାଅ।
ଖୁସିରେ ବାଣ ଭାଇମାନେ ଫୁଟାଅ।
ଆଉ
ଭାଇ ଆମର ଭାଇ ଏଇଠି ଅଛନ୍ତି ଆମ ଭାଇ।
ଆସ ଆସ।
ଆମ କାଳିଆ ଏଇଠି ଅଛି।
ହଁ, ସମସ୍ତେ ଅଛନ୍ତି।
ସେଠି ଟିକେ ଦୀପ ପାଖରେ ଟିକେ ବ୍ଲଗ ହଉ। ଶିବା ଶିବା ହେଲାଣି ଶିବା ଭାଇ।
ବାଣ ମାର୍କେଟ ଦେଖିପାରୁଥିବେ, ଏମିତି ଜାମ୍। ଲୋକ ବି କହିଲେ ବାଣ ବହୁତ ହାଇ ଚଢ଼ା ଥିଲେ ବି ଫୁଟେଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ମାର୍କେଟ ଯଦି ବାଣ ମାର୍କେଟ ଏମିତି ଜାମ୍ ଅଛି, କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ, ହାପି ଦୀପାବଳି।